ହଉ ହଉ, ହେଲା ହେଲା, ଉଠ ଉଠ ଉଠ।
କଫି ନିଅନ୍ତୁ ଡାଡ୍। ମୁଁ ଆଜି ମୋ ନିଜ ହାତରେ ଆପଣଙ୍କ ପାଇଁ କଫି ତିଆରି କରି ଆଣିଛି, ନିଅନ୍ତୁ ଡାଡ୍।
ଆକାଶ, ଆରେ ଆରେ, ଆଜି ପୁରା ଭଲ ମୁଡରେ ଅଛୁ।
ଦେଖିଲେ ଡାଡ୍, କଫିଟା କେମିତି ଟେଷ୍ଟ ହେଇଛି?
ଆ ଶୁଣ, ଇଏ ମୋ ବଡ଼ ପୁଅ ଆକାଶ।
ତମେ ଏଠି?
ହଁ ଭାଇ।
ଆକାଶ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ଇଏ ଆମ ନର୍ସିଂ ହୋମର ନୂଆ ନର୍ସ।
ନାଇଁ ଡାଡ୍, ଇଏ ସେଇ କ୍ରୀଷ୍ଣା, ମହନ ମାଳୀ ର ଝିଅ କ୍ରୀଷ୍ଣା। ହଁ ଡାଡ୍, ଇଏ ଦିନେ ମତେ ଭଲ ପାଉଥିଲା। ଇଏ ମୋ ଜୀବନଟାକୁ ବର୍ବାଦ କରିଦେଇଛି। ଇଏ ମୋ ମାକୁ ବେଶ୍ୟା ବୋଲି କହିଛି। ମୁଁ ଆଜି ପ୍ରତିଶୋଧ ନେବି, ପ୍ରତାରଣାର ପ୍ରତିଶୋଧ। ମୁଁ ଆଜି ମୋ ନିଜ ହାତରେ
ଆକାଶ,
ମୁଁ ତୋତେ।
ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କ୍ରୀଷ୍ଣା ନୁହଁ, ମୁଁ ନିରୁପମା। ମୁଁ କୋଉ ମହନ ମାଳୀ ର ଝିଅ ନୁହଁ। ମୋ ବାପାଙ୍କ ନାଁ ନରହରି। ଆପଣ ମତେ ବିଶ୍ୱାସ କରନ୍ତୁ ସାର୍।
ପୁଣି ଛଳନା, ପୁଣି ଆକ୍ଟିଂ। ମୋ ମା ଗୋଟେ ଅସତୀ, ଗୋଟେ ବେଶ୍ୟା। You rascal! ଏଇ ଏ ଟିଟୁଆ, ଇଏ ମୋ ଜୀବନଟାକୁ ବର୍ବାଦ କରିଦେଇଛି। ଇଏ ମୋ ମାକୁ ବେଶ୍ୟା ବୋଲି କହିଛି। ତୁ ୟାକୁ ମର୍ଡର କର ଟିଟୁଆ, କିଲ୍ ଟିଟୁଆ, କିଲ୍।
ଭାଇ, ତୁ ମୋ ଭାଇର ମାକୁ ବେଶ୍ୟା ବୋଲି କହିଲୁ? ତତେ ମୁଁ ଆଜି ଏଇଠି ମାରିଦେବି, ମାରିଦେବି।
ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି। ସେ କ୍ରୀଷ୍ଣା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ହଉଛି ନିରୁପମା ସାର୍।
ଭାଇ, ତୁ ମୋ ଭାଇର ସର୍ବନାଶ କରୁଛୁ ମାନେ ତତେ ମୁଁ ଏଇଠି ମାରିଦେବି, ମାରିଦେବି ଆଜି ତତେ ମୁଁ ଏଇଠି।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଆପଣ ମତେ ଥରୁଟେ ପାଇଁ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି। ମୁଁ କ୍ରୀଷ୍ଣା ନୁହଁ, ମୁଁ ନିରୁପମା। ସେ କ୍ରୀଷ୍ଣା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ଆଚ୍ଛା, ତମେ ଯେ କ୍ରୀଷ୍ଣା ନୁହଁ ନିରୁପମା, ୟାର କୌଣସି ପ୍ରମାଣ ଦେଇପାରିବ?
ହଁ, ଦେ।
ମୋ ପାଖରେ କିଛି ପ୍ରମାଣ ନାହିଁ।
ମୁଁ କିନ୍ତୁ ପ୍ରମାଣ ଦେବି ଡାଡ୍। ଇଏ ହେଉଛି ସେଇ କ୍ରୀଷ୍ଣା, ମହନ ମାଳୀ ର ଝିଅ କ୍ରୀଷ୍ଣା। ତା ବାଁ ହାତକୁ ଦେଖନ୍ତୁ ଡାଡ୍, ତା ବାଁ ହାତରେ ଆମ ଭଲ ପାଇବାର ସ୍ମୃତି ଅଛି। ସେଇ ହାତରେ ଆକାଶ ଲେଖା ଅଛି। ଏ ଟିଟୁଆ, ତା ବାଁ ହାତକୁ ଦେଖ, ସେ ହାତରେ ନିଶ୍ଚୟ ଆକାଶ ଲେଖା ଥିବ। ଦେଖ ଟିଟୁଆ, ଦେଖ।
ଭାଇ, ଦେଖା ତୋ ହାତ, ଭାଇ ଦେଖା। ଡାଡ୍, ତା ହାତରେ ତ କିଛି ଲେଖା ନାହିଁ, ଅଛି ଗୋଟେ ପୋଡ଼ା ଦାଗ।
ପୋଡ଼ା ଦାଗ?
ବେକ୍, ତୁ ବହୁତ ଚାଲାକ ଅଛୁ। ତୁ ଜାଣି ଶୁଣି ମୋ ଭାଇ ନାଁଟାକୁ ହାତରୁ ଲିଭେଇ ଦେଇଛୁ।
ନାଇଁ।
ବେ, ସତ କହ।
ମୁଁ ସତ କହୁଛି।
ହଁ।
12 ବର୍ଷ ତଳେ ମୋ ହାତରେ ପେଜ ପଡ଼ି ପଡ଼ି ଯାଇଥିଲା।
ମିଛ ଡାଡ୍, ଇଏ ସମ୍ପୂର୍ଣ୍ଣ ମିଛ କହୁଛି, ମିଛ।
ମୁଁ ଠାକୁରଙ୍କ ନାଁ ଶପଥ କରି କହୁଛି, ମୁଁ କ୍ରୀଷ୍ଣା ନୁହଁ, ମୁଁ ନିରୁପମା।
ଓ shut up! ମୁଁ ଆଜି ତତେ ଏଇଠି ମାରିଦେବି।
ତମେ ମୋତେ କ୍ଷମା କରିଦେବ ନିରୁପମା, ମୁଁ ତମକୁ କ୍ରୀଷ୍ଣା ଭାବି ଅନେକ କିଛି କହିଯାଇଛି। Sorry, I am sorry.
ଦେଖ ମା, ମୁଁ ଖାଲି ଭୁଲ ହେଇଗଲା ବୋଲି କହିଦେଲେ ମୋ ଅପରାଧର ମୁଁ କ୍ଷମା ପାଇପାରିବିନି। ଦୀର୍ଘ 15 ବର୍ଷର ଡକ୍ଟର ଜୀବନ ଭିତରେ କେତେ ଡକ୍ଟର ଦେଖିଛି, କେତେ ନର୍ସ ଦେଖିଛି ତାର ହିସାବ ନାହିଁ, କେତେ ଡେଡ୍ ବଡି ଦେଖିଛି ତାର ହିସାବ ନାହିଁ। ହେଲେ ମୋ ଆଖି ଆଜି ପ୍ରଥମେ ଧୋକା ଖାଇଗଲା ଯେ ମୁଁ ତୁମକୁ ଭୁଲ ବୁଝିଲି। ତମେ ମୋତେ କ୍ଷମା କରିଦେବ।
ନାଇଁ ସାର୍, ଆପଣ ଏ କ'ଣ କହୁଛନ୍ତି?
ସତ କହିବା ପାଇଁ ମୁଁ କେବେ ହେଲେ ପଛଘୁଞ୍ଚା ଦିଏନି। ଶୁଣ, ତମେ ଆଜିଠୁ ମୋର ଆସିଷ୍ଟାଣ୍ଟ ହେଇ ରହିବ।
ସାର୍।
ଆସ, ମୁଁ ତମ ରହିବା ରୁମଟା ଦେଖେଇଦେବି। କମନ୍।